ନୂଆପଡ଼ା ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାର ପ୍ରତିବାଦ। କଳାହାଣ୍ଡି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ସହ ଯାଇ ବସନ୍ତ ପଣ୍ଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନୂଆପଡ଼ା ବ୍ଲକର ବିଭିନ୍ନ ମଣ୍ଡିରେ ଏବେ ବି 30,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ଏହି ଧାନ କିଣାରେ ମିଲ୍ ମାଲିକ ଏବଂ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା କାରଣରୁ ଠିକ୍ ସମୟରେ ଚାଷୀଙ୍କ ଧାନ ଉଠାଗଲା ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ ବସନ୍ତ। ନୂଆପଡ଼ା ବ୍ଲକ ବେଲଟୁକୁରି ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ନୂଆପଡ଼ା ଜଡ଼ାମୁଣ୍ଡାରେ 30,000 କୁଇଣ୍ଟାଲ ଧାନ ବିକ୍ରି ନେଇକରି ପଡ଼ି ରହିଛି, ଯାହାକି 30 ଜୁନ୍ ସୁଦ୍ଧା ଉଠାଇବାର ଆବଶ୍ୟକତା ଥିଲା। ସେଥିରେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ, କୋଅପରେଟିଭ୍ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା, କିନ୍ତୁ ସେମାନଙ୍କର ଭୁଲ ନୀତି କାରଣରୁ ଏବଂ ଆପଣଙ୍କର ମଧୁଚନ୍ଦ୍ରିକା କାରଣରୁ ମିଲ୍ ମାଲିକମାନଙ୍କର ସାଙ୍ଗରେ ସେ ଧାନ ଉଠାଗଲା ନାହିଁ, ଚାଷୀ ହନ୍ତସନ୍ତ ହେଉଥିଲେ। ସେ ବିଷୟକୁ ନେଇକରି ଆମେ କଲେକ୍ଟରଙ୍କୁ ଭେଟିଥିଲୁ।